ବୁଝି ହଉଛେ ଲଗାଉଛନ୍ତି। ଯେତେବେଳେ ନାଇଁ ଚାଲିଲା ବେଲେ ସେନେ ମହାଜନ ମାନେ ଅଭିଯୋଗ କରିଛନ୍। ସେତେବେଳେ ରାଜା କାଣା ବୋଲେ, ତ୍ରିନାଥ ମେଳା ଯିଏ କରିବ ଏଇ ଶ୍ରୀପୁର ଗ୍ରାମରେ ସେ 50 ଟଙ୍କା ଜରିମାନା ଦେବ ଏବଂ 6 ମାସ କଇଦି ଖଟିବ ଏବଂ ଶୁଳି ମଧ୍ୟ ପାଇବ ବୋଲି। କିନ୍ତୁ କାଣା ହେଇଛି ରେ ବାବୁ? ତ୍ରିନାଥ ମେଳା ନିନ୍ଦା କଲା, ତ୍ରିନାଥ ମେଳା ତ୍ରିନାଥ ମେଳା ନିନ୍ଦା କଲା, ରାଜାର ବଡ ପୁତ୍ର ଗଲା। ରାଜାର ବଡ ପୁତ୍ର ଜାଣ ତାହାର ହଇଲା ମରଣ। ଯେତେବେଳେ ରାଜାର ବଡ ପୁତ୍ର ମରିଯାଇଛେ, ତାହାକେ ଶ୍ମଶାନ କରିକିରି ଶବଦାହ କରିବା ଲାଗି ଗ୍ରାମର ଲୋକେ ଚିନ୍ତା କରୁଛନ୍। ଏଇ ସମୟରେ ତିନି ବ୍ରାହ୍ମଣ ରୂପରେ ତିନି ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ପହଞ୍ଚି ପଡିଲେ। କାଁ ବୋଇଲେ, ଏ ପିଲା ଶୋଇଛି କିମ୍ପାଇଁ, ଏହାର ହୃଦୟ ଜ୍ଞାନ ନାହିଁ। ତାପରେ ଗ୍ରାମର ଲୋକ କହିଲେ ଯେ ପୁତ୍ରଟା ମରି ଯାଇଛେ ବୋଲି। ସେନେ ସେ ତିନି ବ୍ରାହ୍ମଣ କହିଲେ ପୁତ୍ର ମରି ନାହିଁ ବୋଲି, ଇଏ ବଞ୍ଚିଛେ ବୋଲି। ହେଲେ ତ୍ରିନାଥ ମେଳା ଯଦି କରବା, ତ୍ରିନାଥଙ୍କୁ ଯେନ୍ ଅପବାଦ କରିଛେ, ବିରୋଧ କରିଛେ, ସେଥିଲାଗି ତାର ପୁତ୍ର ମରିଛେ। ତ୍ରିନାଥ ମେଳା ଯଦି କରବା ତାର ପୁଅ ଉଠବା ବୋଲି। ଜପ ତ୍ରିନାଥ ତ୍ରିନାଥ ଉଠି ବସିବ ରାଜସୁତ ବୋଲି। ଯେତେବେଳେ ତ୍ରିନାଥଙ୍କୁ ଜପ କରିଛ, ରାଜପୁତ୍ର ଉଠିଛେ। ଯେନ୍ ଗୀତ ଗାଉଛେ ବାବା, କେନ୍ତା ପଦ ପଡୁଛେ ଯେ ତାପରେ ଉଠି ବସିଲେ ରାଜସୁତ। ଏମନ୍ତ ପ୍ରଭୁ ଥିଲେ କାହିଁ, ମୃତ ବାଳକ ଦେଲେ ବଞ୍ଚାଇ। କି ବେଲକେ ଯେତେବେଳେ ମୁଖ ରାଗ ଚହଳ ପଡିଗଲା ତ୍ରିନାଥଙ୍କର, ଏଇ ସମୟରେ ଗୋଟେ ସୌଦାଗର ଆସିଥିଲା ବାବୁ ବୋଇତ ନେଇକିରି। ସେ ପଚରାଲା କାଣା କାଣା ହେଇଛେ ବୋଲି। ସେ ବୋଇତ ଯେତେବେଳେ ଜାଣିଛେ ଏଇ କଥା, ସେ ବୋଇଲା ମୋର ବୋଇତ ଯଦି ଭଲରେ ଭଲରେ ମୋର ଘରକେ ଯିବା, ମୁଇଁ ବି ତାର ମାନେ ତ୍ରିନାଥ ମେଳା କରିବଲା। ହେଲେ ବିଚରା ବାବୁରେ ସେ ମେଳାଟା ଭୁଲି ଯାଇଥିଲା, କିନ୍ତୁ ତାହାକୁ ମଧ୍ୟ ଦଣ୍ଡ ବିଧାନ ଦେଲେ ତ୍ରିନାଥ ଠାକୁର। କାହିଁକି ପିଲାର ସରାବା ଲାଗି ପଡୁଛି ବୋଲି ଟିକେ ସର୍ଟକଟରେ କହୁଛେ, ବୁଝିଲ କି? ତାହାକୁ ବି ବୁଝିଲୁ କି ନି? ମାଇଜି ବାଳଦା ଯେତେ ଥିଲେ ସମସ୍ତେ ପାଣିରେ ବୁଡ଼ିଲେ। ଯେତେବେଳେ ସେ କାନ୍ଦଲା, ଶୂନ୍ୟରୁ ବାଣୀ ଗଲେ, ତୁଇ ତ୍ରିନାଥ ମେଳା କରି ବୁଝଲୁ, କିନ୍ତୁ ତୁଇ ଭୁଲି ଯାଇଛୁ ବୋଲି। ଫେର ଯେତେବେଳେ ସେ ବାବୁ ତ୍ରିନାଥ ମେଳା କରିଛେ, ତାପରେ ସେ ଭଲ ହେଇଛେ। ତାରପରେ ଗୋଟେ ବୈଷ୍ଣବ ମେଳାକେ ଆସେ ଆର୍ ଡେଲି ପଲାଏ, ତାହାକେ ମଧ୍ୟ କହିଲେ ଆଜି ମେଳାରେ ତାକୁ ଉଠେଇ ଦେମା, ନାଇଁ ବସେଇ ଦବ ବୋଲି। ସେ ଆସୁଛେ, ମେଳା ନାଇଁ ସରିକି ପଳଉଛେ ବୋଲି, ବୁଝିଲ କି? କିନ୍ତୁ ସେ ବୈଷ୍ଣବର ଗୁରୁ ସେଦିନ ଆସିଥାଏ ବାବୁ। ସେ ଗୁରୁ ଆସିକିରି ତାର ଶିଷ୍ୟକେ ପିଟିଛେ ଆର୍ ମେଳାକେ ଲାତ ମାରିକିରି ଭାଙ୍ଗି ଦେଇଛେ। କିନ୍ତୁ ଗୁରୁ ଶିଷ୍ୟ ଯେତେବେଳେ ମେଳା ଭାଙ୍ଗିକିରି ଗଲା ବେଳକେ ବାଟରେ ଗୋଟେ ଅକସ୍ମାତରେ ଚାରି ମେଘ ଘଡଘଡି କରି ବର୍ଷା ହେଇଛେ। ଗଲା ବେଳକେ ତାର ଘର ଦ୍ୱାର କିଛି ନାଇଁ, ତାର ପୁତ୍ର ତାର ସ୍ତ୍ରୀ ସବୁ ମରି ଯାଇଛନ୍ ବାବୁ। ସେତେବେଳେ ବୈଷ୍ଣବ କହିଲେ, ତମେ ତ୍ରିନାଥ ମେଳା ନିନ୍ଦା କରବାର ଲାଗି ତମର ପୁତ୍ର ବାହାରି ଯା ମଲେ ବୋଲି। ସେ ଫେର ବାବୁରେ ତ୍ରିନାଥ ମେଳା କରିଛେ ବୈଷ୍ଣବ। ଏନ୍ତା କରି ତ୍ରିନାଥ ମେଳା ବାବୁ ତାର ମାନେ ଖ୍ୟାତ ହେଇଛେ ବାବୁ। ସମୟ କମ, ତାର ବେଶୀ କିଛି କହି ନାଇଁ ହୁଏ, କହିଲୁ କି ନି? ତାରପରେ ଛୁଟା ଅନ୍ଧ ମଧ୍ୟ ଅନ୍ଧକୁ ବସାଇ କାନ୍ଧରେ, କେନ୍ତା ବୋଲେ, ଛୁଟାକୁ ବସାଇ କାନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ। ଛୁଟାକୁ ବସାଇ କାନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ। କିଛି ଦୂର ଗଲା ପରେ ଛୁଟାର ବି ବାବୁରେ ତାଙ୍କର ଗୋଡ଼ ଭଲ ହେଇଯାଇଛେ, ଅନ୍ଧର ବି ବାବୁ ଚକୁ କିଛି ପାଇଯାଇଛନ୍। ଏନ୍ତା କରି ବାବୁ, ତ କାଣା ହେଇଛେ ବାବୁ ସେ ନକ୍ରରେ, ଆର୍ ଛୁଟା କୁମ୍ଭ ବାବୁ ତହିଁ ଯେତେ ରହିଥିଲେ, ତ୍ରିନାଥ ମେଳା କରିଣ ଆରୋଗ୍ୟ ହୋଇ। ଆନନ୍ଦରେ ବୋଲ ଭାଇ ତ୍ରିନାଥ ତ୍ରିନାଥ। ବାବୁ, ଇଏ କିଛି ମନଶିକ୍ଷା ଗୀତ ମାନେ ଦେମା। କେନ୍ତା ବତରେ?
କେନ୍ତା ବତରେ?
ଆହା, ଆସୁଥିବାର କଥା ରେ ବାବୁ।
ଦିଅ, ଦିଅ।
ଆହା। କେନ୍ତା ବତରେ ହୁଇଲୁ କି? ହଁ, ପୁରା ଜି। ସମୟ କମ କମ, ସେତିକି ଭଲ ଭଲ ଜିନିଷକେ ଦେଖି ଯିବାର କଥା। କେନ୍ତା ବତରେ ବୁଝିଲୁ କି? ଆସୁଥିବାର କଥା। ଯେତେବେଳେ ବାବୁ ଗୋଟେ ଗାଈକେ ତାର ଶିରା ପ୍ରଶିରାରୁ କେନ୍ତା ବର୍ଣ୍ଣନା କରା ହୁଏ। ବିଚିତ୍ର ଏ ରହସ୍ୟ ଭାବ, କିଏ ବୁଝିବ ବା କିଏ ଶୁଣିବ? ବିଚିତ୍ର ଏ ରହସ୍ୟ ଭାବ, କିଏ ଶୁଣିବ,
କିଏ ଶୁଣିବ? ବିଚିତ୍ର ଏ ରହସ୍ୟ ଭାବ।
ଆଚ୍ଛା।
କିଏ ବୁଝିବ ରେ, କିଏ ଶୁଣିବ?
ବିଚିତ୍ର ଏ ରହସ୍ୟ ଭାବ।
ଲାଞ୍ଜ ବାଟେ ଚରଇ ଗାଭ, ମୁଖେ ମଳ ମୂତ୍ର ପ୍ରସବ। ଲାଞ୍ଜ ବାଟେ ଚରଇ ଗାଭ, ଆରେ ପଚା ଶବ ଛୁରୀ କ୍ଷୀର ପିଉଛନ୍ତି। କେନ୍ତା ପଦ ମାନେ ଭାବାର୍ଥ ଗୀତ ହେଲା। ଲାଲ ଗାଈ ପାଏଲା ଜଳ କାଣା କାଣା କହୁଛ? ପଚା ଶବ ଛୁରୀ କ୍ଷୀର ପିଉଛନ୍ତି। ଆରେ ଗାଈ ସଙ୍ଗେ ଭେଟ ନାହିଁ ବୃଷଭ, ବିଚିତ୍ର ଏ ରହସ୍ୟ ଭାବ। ଗାଈ ସାଙ୍ଗେ ସେ ବୃଷଭର ଭେଟ ନାଇଁ ହୁଏ ବାବୁ। କେନ୍ତା ଅଛି ବାବୁ? ସେ ଗାଈର ନାଁ କାଣା ଥିଲା? ଆରେ କପିଳା ବୋଲିଲ ସେ ଗାଈର ନାମ। କପିଳା ବୋଲିଲ ସେ ଗାଈର ନାମ। ସେ ଗାଈର ପାଦ କେତେଟା? ଆରେ ଏକ ପାଦରେ ସେ ସେ ଗାଈଟା କିଏ? ଆହା। ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳ ମୂତ୍ର ପ୍ରସବ। ସେ ଗାଈ ବାବୁ ଇ ବାଟ ଦେଇକିରି ଯେନ୍ ଦୁଇଟା ଫୁଲୁ ଯେନ୍ ଅଛି, ଜୀବ ପରମ ରୂପରେ ବାୟୁ ନିଶ୍ୱାସ ବାବୁ, ସେହି ଗାଈ ହେଇକିରି ଅଇଲା ପିଲା ହେଇକିରି ବାବୁରେ ଯେତେବେଳେ ଯାଉଛେ, ଆହା, ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳ ମୂତ୍ର ପ୍ରସବ। ସେଇ ବାଟେ ନ ଛାଡୁଛେ ସବୁ।
ମୋର ବବା।
ଆର୍ ଇଆଡୁ ସଂସାର ହାଡ଼ା ବାହାରସି କେ।
ମୋର ବଡୁ ଗାଲି।
ଆହା।
କାଣା ଗାଲି ଦଉଛୁ?
ତ ବାବୁ, କପିଳା ବୋଲିନ ସେ ଗାଈର ନାମ।
ଶାଲିକେ ନେଇ ଆନି କା ବୋଲୁ।
ତୁମର ଶାଲି ମୁଇଁ କାଁ କରମି? ଦେଖ।
କିନ୍ତୁ ସମୟ କମ।
ବଡ଼ମା ନାଇଁ ବୋଲୁ
ନାଇଁ ଗୋ ବାବା।
ଦିନରେ ମୋର ଭୁଲାର ମନ, ଜପୁଥିବୁ ଗୋବିନ୍ଦ ନାମ। ସାଧୁ ସଙ୍ଗେ
କାଟୁଥିବୁ ଦିନରେ ମୋର ଭୁଲା ମନ, ଜପୁଥିବୁ ଗୋବିନ୍ଦ।
ଜାନା କି ନି, ଜାନା କି ନି ବୁଝି। ସାଧୁ ସଙ୍ଗେ କାଟୁଥିବୁ। ସେ ନାମକୁ ଜପି ଜପି। ଅଜାମିଳ ଡାକି ନାରାୟଣ।